ତ ନମସ୍କାର, ଜୟ ଜଗନ୍ନାଥ, welcome back to Geli blog. ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମ ଫ୍ୟାମିଲି ଭଲରେ ଅଛନ୍ତି। ଆଉ ମୁଁ ପ୍ରାର୍ଥନା କରୁଛି ଆପଣଙ୍କ ଫ୍ୟାମିଲି ସମସ୍ତେ ଭଲରେ ରୁହନ୍ତୁ, ଯିଏ ଯେଉଁଠି ରହୁଛନ୍ତି ସମସ୍ତେ ଭଲରେ ରୁହନ୍ତୁ, ହସି ଖୁସି। ତ ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ସକାଳୁ ସକାଳୁ ଦେଖନ୍ତୁ, ଆଜି ଅଣ୍ଡା ଆଜି ହେବ, କାହିଁକିନା ଆଜି ବୁଧବାର। ତ ଆଜି ଅଣ୍ଡା ଆଉ ବ୍ରେଡ଼୍, ଅଣ୍ଡା ବ୍ରେଡ଼୍ ଆମଲେଟ୍ ଆଜି ହେବ। ତ ସିଏ ଖାଇଦେଇ ଯିବେ। ତାପରେ ମୁଁ ବି ଭାବିଲି ମୁଁ ବି ସେୟାକୁ ଆଜି ଖାଇଦେବି। ତ ମାମାଙ୍କ ନାଗି ଚାହା କରିଦେଇଥିଲି, ଦେଖନ୍ତୁ। ଆଉ ମାମା ତାଙ୍କ ଚାହା ରୁଟି ଥିଲା, ବାସି ରୁଟି ଆଉ ମିକ୍ସଚର୍ ତାଙ୍କ ପକେଇ ଖାଇଦେଇ ସ୍କୁଲ ପଳେଇଲେଣି। ମୋ ଝିଅ ନାଗି ବି ସକାଳୁ ଉଠି କ୍ଷୀର ଗରମ କରିଦେଇ ସାରିଲିଣି, ସଇଲା। ତାପରେ ଝିଅ ବି କାଲି ରାତି ଗୋଟେ ବେଳେ ଯାଏ, ମାନେ ମାମା ତାକୁ ହଲେଇ ହଲେଇ ସେ ଜମା ଶୋଇଲାନି। ତ ଗୋଟେ ବେଳେ ମୋତେ ନେଇକି ଦେଇଦେଲେ, କହିଲେ ତୁ ନେ ଶୋଇଦେ। ତ ସେ 1:30 ରାତିରେ ଶୋଇଛି, ଏପର୍ଯ୍ୟନ୍ତ ଉଠିନାହିଁ। ସେ ଉଠିବା ଭିତରେ ମୁଁ କାମ ଦାମ ସାରିଦିଏ, କାହିଁକିନା ସିଏ ଆଉ ସକାଳୁ ଯେଉଁ ଖାଇଦେଇକି ସେ ଶୁଏ, ଆଜି ଆଉ ତ ଶୋଇବନି, କାହିଁକିନା ଏତେ ଲେଟ୍ ହେଲାଣି, ଉଠିଲେଣି ମାନେ କେତେବେଳେ ଶୋଇବ। ଚାଲ କାମ ସାରିଦେବା। ସକାଳୁ ସକାଳୁ ଦେଖ ଇଏ ଏବେ କ'ଣ କରୁଛନ୍ତି।
Minus 5 minus 2 square minus 10x minus x cube minus
ତ ସକାଳୁ ସକାଳୁ ମୁଁ ଏଠି ବସିକି ଡୁଡୁକୁ ଖୋଇ ଦେଉଛି। ଆଉ ଏଠି ବି ମୁଁ ସବୁ ଦେଖୁଥିବି, ମୁଁ ରିମୋଟ୍ ଫିମୋଟ୍ ସବୁ ପାଖରେ ଧରିକି ତାକୁ ଖୋଇ ଦେଉଛି, କାହିଁକିନା ପାଖ ନଥିଲେ ମୁଁ ତାକୁ ଧରିକି ଆଉ ଉଠିଆ ଉଠି 10 ଥର ତ କରିପାରିବିନି। ତା ପାଇଁ ବି ସେ ଗୀତ ଲଗେଇ ଦେଇଛି, ମାନେ ଟିଭି ଲଗେଇ ଦେଇକି ଗୀତ ଲଗେଇ ଦେଇଛି। ସେ ଟିଭି ବି ଦେଖୁଥିବ ଆଉ ଇଆଡ଼େ ଖାଉଥିବ, କାହିଁକିନା ନହେଲେ ସେ ଜମା ଖାଇବନି, ଭାରି ହଇରାଣ କରିବ।
ମୋଟର ହେଇଯାଇଛି। One who plays football, football player. ଆସିବ ତ ଗୋଟେ ପଢିକି ବୁଝିକି। ହଁ, ନେ ସେଟାକୁ ପଢିକି କର, ମୁଁ ଟିକେ ତାକୁ ବୁଝେଇ ସବୁ।
ଝିଅକୁ ହେଉଛି ପ୍ରବଳ ଜୋରସେ ଗରମ। ଏଇ ଚୁଇଁ ଚୁଇଁ ସେ ଗରମ ହେଲେ ଜମା ସହିପାରିବନି, ତା ବାପାଙ୍କ ଭଳିଆ ଜମା ଗରମ ସହିପାରିବନି, କାହିଁକିନା ସେ ଜନ୍ମ ହେଲା ଏନ୍ଆଇସିୟୁରେ ରହିଲା, ପୁରା ଆଇସିୟୁରେ ରହି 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 ଆସିଲା। ତା ବଡି ପୁରା ଦେଖୁନା କେମିତି ଭାଙ୍ଗରେ ସେ ଶୋଉଛି। ଏଇ ଗୋଡ଼ଟା ମାନେ ଫାଷ୍ଟ ଅପରେସନ୍ ପୂର୍ବରୁ ଏମିତି ଛନ୍ଦା ଛନ୍ଦଉଛି ଯେ ମାନେ ପୁରା ଟାଇଟ୍ କରିକି, ମାନେ ତା ଗୋଡ଼ଟାକୁ ବି ସିଧା କରି ପୁରା ଟାଇଟ୍ କରିଦେଉଛି। ତ ସେଥିପାଇଁ ଏସିଟା ସେଦିନ ବର୍ଷା ହେଲା, ଘଡ଼ଘଡ଼ି ଚଡ଼ଚଡ଼ି, ତା ପୋଡ଼ିଯାଇଛି କି କ'ଣ ବୋଧେ। ତ ସେଥିପାଇଁ ଆମେ ମାନେ କମ୍ପାନୀକି ଫୋନ୍ କରିଥିଲୁ। ତ କମ୍ପାନୀ ପିଲାଙ୍କୁ ପଠେଇଛି ଆଜି ସର୍ଭିସିଂ ଦେଖିବ ବୋଲି। ତ ଦେଖନ୍ତୁ, ଏଇଟା ଏବେ ଚାଲୁ ତ ନାହିଁ, E7 କ'ଣ ଲେଖୁଛି। ତ ଏବେ ଆସିବେ, ଆସିକି ଏବେ ଫୋନ୍ କରିଛନ୍ତି, ଆସିକି ତଳେ। ତ କମ୍ପାନୀକି ଯେମିତି କହିଥିଲି ଫୋନ୍ କରିଥିଲେ, ଏବେ ସେ ଏସି ପିଲା ବାଗେଇବାକୁ ଆସିଲେ। ତ ଲଗେଇ ଦେଇକି ଉପରକୁ ଗଲେ କ'ଣ ଦେଖିବା ଖରାପ ହେଇଛି କ'ଣ। ତ ଟିକେ ଚାଲୁଛି, ଟିକେ ପରେ ମାନେ E7 ଲେଖି ଦେଉଛି। ତ ସେ ପ୍ଲଗ୍ଟା ହାତ ପାଇଲାନି, ଖୋଲିନୁ।
କ'ଣ କହିଲେ?
ହାତ ପାଇଲାନି ଉପରେ ଯେଉଁ ପ୍ଲଗ୍ଟା ଖୋଲିବାକୁ, ଖୋଲିନି।
ସେଟା ଫଟୋ ଉଠେଇଲେ E7 ଯୋଉ?
ନା, E7 ଲେଖିନଥିଲା ତ ଏପର୍ଯ୍ୟନ୍ତ। 5 ମିନିଟ୍ ଚାଲିଲା ପରେ E7 ଲେଖୁଛି।
ବନ୍ଦ କରିଦେଇଛନ୍ତି ତ?
ହଁ, ସୁଇଚ୍ ବନ୍ଦ ହେଇଛି, କିନ୍ତୁ ପ୍ଲଗ୍ଟା ବାହାରିନି।
ଏଇଟାକୁ ରଖିଥିବେ, ଏଇ ଜିନିଷଟାକୁ ସାଇତିକି ରଖିଥିବେ।
ଆଜ୍ଞା। ସେ ପାରାଟେ ସେଇଠି ବସିଗଲା, ତାପରେ ଚଢ଼ କିଣି ହେଇକି ଏଇଟା ଏମିତି ହେଇଗଲା ସାଙ୍ଗେ ସାଙ୍ଗେ। ସୁଇଚ୍ଟା ଦିଆ ହେଇଥିଲା ବୋଲି ବୋଧେ ଏମିତି ହେଇଗଲା।
ବାପା, ପୋଡ଼ି ଯାଇଛି ପୁରା, ଆଗରେ ପୋଡ଼ି ଯାଇଛି।
ଏଇଟା ପୁରା ପୋଡ଼ି ଯାଇଛି।
ବନ୍ଦ କରିଛନ୍ତି ତ ଏସିଟା?
ହଁ, ଏସି ପ୍ଲଗ୍ଟା ବାହାରିନି, କିନ୍ତୁ ସୁଇଚ୍ ବନ୍ଦ କରିଦେଇଛୁ। କରେଣ୍ଟ ଫରେଣ୍ଟ ହେବ, ଆପଣ ଯାଇ ପ୍ଲଗ୍ଟା ନହେଲେ ବାହାର କରିଦେଇ ଆସୁନାହାନ୍ତି।
ଏଇଟା ଡିସକାଉଣ୍ଟ କରିକି କରିବା ଆଉ ମୁଁ ପରେ ଦେବି ହେଲା।
ଆଜ୍ଞା।
ଏଇଟା ବିଲ୍ ଅଛି ନା?
ଆଜ୍ଞା, ହଁ, ବିଲ୍ ଅଛି।
ସେଟା ଯୋଉଟା ଦେଲି ସେଇଟାକୁ ସାଇତିକି ରଖିଥିବେ।
ଆଜ୍ଞା।
ଦେବା ପାଇଁ।
ଏଇଟାର କ'ଣଟା ଅଛି କି?
ନମ୍ବର।
ଓହୋ।
ନମ୍ବର ଗୋଟେ ଅଛି।
ତ ସେଦିନ ରାତିରେ ଆସିକି ବାଗେଇ ଦେଇକି ଗଲେ ଏସିଟା। ତ ମୁଁ ରାତିରେ ଆସିକି ଆଉ ଭିଡ଼ିଓ କରିପାରିଲି। ତ ସକାଳୁ ଆସିଲି, ମୁଁ କହିଲି ଯେ ଦେଖିବା କେମିତି କ'ଣ ବାଗେଇଛନ୍ତି। ତ ତା ଭିତରେ ସେ ମେସିନ୍ଟା ଲଗେଇଛନ୍ତି, ମୁଁ ତାକୁ ଖୋଲିକି ଦେଖେଇ ପାରିବିନି। ତ ଇଏ ସକାଳୁ ସକାଳୁ ସବୁଦିନ ପଳେଇ ଆସନ୍ତି ଛାତ ଉପରକୁ ଦୌଡ଼ିବାକୁ। ମୁଁ ଦୌଡ଼ୁଥିଲି, ମୁଁ କହିଲି।